ଆକ୍ଚୁଆଲି ପ୍ଲାନ୍ ସେମିତି କିଛି ନଥିଲା, କାହିଁକିନା ମୁଁ ରେଷ୍ଟୁରାଣ୍ଟ କଲା ପରେ ବହୁତ ସାରା ଇଭେଣ୍ଟସ୍ କରିସାରିଲିଣି, ଯେଉଁଠିକି ବାହାର ସେଫ୍ମାନଙ୍କୁ ଡକେଇକି ମୁଁ ଇଭେଣ୍ଟସ୍ କରେଇଛି। ସେମାନେ ରୋଷେଇ କରିକି ଯାଇଛନ୍ତି, ଲୋକମାନେ ଆସିକି ଆଟେଣ୍ଡ କରି ଖାଇକି ଯାଇଛନ୍ତି। ବଟ୍ ଦିନେ ମୁଁ ଏମିତି ବସିଥିଲି କି ମୋର ରୁଟ୍ସ ଯେଉଁଟା, ମାନେ ମୁଁ ଯେଉଁଟା ଖାଇକି ବଡ଼ ହେଇଛି କି ମୋର ରୁଟ୍ସ ଯେଉଁଟା, ମୁଁ ଯେଉଁଠି ରୋଷେଇ ଶିଖିଛି, ଆକ୍ଚୁଆଲି ସବୁତକ ଡେଡିକେଟେଡ଼ ଟୁ ମାଇ ଆଈ। ବଟ୍ ଆଈ ତ ନାହାନ୍ତି ଏବେ, ବଟ୍ ତାଙ୍କର ଯେଉଁ ସ୍ୟାଡ଼ୋ ମାନେ ଅଛନ୍ତି, ସୋ ମୁଁ କହିଲି ତାଙ୍କୁ ଥରେ ମୁଁ ଫିଚର୍ କରେ, ସେମାନେ ଥରେ ଲୋକ ଜାଣନ୍ତୁ କି ଆମେ କ'ଣ ଖାଇକି ବଡ଼ ହେଇଛୁ। ଆକ୍ଚୁଆଲି ଯେଉଁ ଆମେ ବହୁତ ସାରା କମ୍ପିଟିସନ୍ ଯାଉଛୁ, ଇଏ କରୁଛୁ, ବଟ୍ ରିଏଲ୍ ମାଷ୍ଟର ସେଫ୍ କିଏ? ଆମ ଘରେ ଯେଉଁମାନେ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଈମାନେ ଅଛନ୍ତି, ଜେଜେମା ଅଛନ୍ତି, ସେମାନେ ହେଉଛନ୍ତି ରିଏଲ୍ ମାଷ୍ଟର ସେଫ୍। ତ ସେଇମାନଙ୍କୁ ମୁଁ ଫିଚର୍ କରିବାକୁ ଚାହୁଁଥିଲି କି ସେମାନେ ଗୋଟେ ଲାଇମ୍ ଲାଇଟ୍ ଆସନ୍ତୁ, କାହିଁକିନା ଆମେ କ'ଣ ଖାଇକି ବଡ଼ ହେଉଛୁ, ଏଗୁଡ଼ା ହେଉଛି ଘରୋଇ ଖାଇବା। ରେଷ୍ଟୁରାଣ୍ଟ ଖାଇବା ତ ସବୁଠି ମିଳିଯାଉଛି।
ଏଇ ଯେଉଁ ପ୍ଲାଟର୍ସ କରିଛନ୍ତି, ଭେଜ୍ ଆଣ୍ଡ ନନ୍ ଭେଜ୍ଟା, ଏଇଟା କ'ଣ କଣ୍ଟିନ୍ୟୁସ୍ ସବୁବେଳେ ଚଲେଇବେ ନା ନାଇଁ ଖାଲି?
ନା, ଏଇଟା ମୋର ଫର୍ଷ୍ଟ ଟ୍ରାଏ ଥିଲା କି ମୁଁ ଆଜି ଫର୍ଷ୍ଟ ଟାଇମ୍ କରିବି। ରେସ୍ପନ୍ସ ବହୁତ ଭଲ ଅଛି। ସୋ ଆଜିର ରେସ୍ପନ୍ସ ବି ଅପେକ୍ଷା କରିଥିଲି। ଆଜି ରେସ୍ପନ୍ସ ଭଲ ହେଲା ତ ନେକ୍ସଟ ଟାଇମ୍ ଆମେ ଆଉଥରେ ତାକୁ ଗ୍ରାଣ୍ଡ ୱେରେ କରିବୁ।
ମାନେ କଷ୍ଟମର ପାଇଁ କ'ଣ କହିବେ? ଅଲରେଡ଼ି ମାନେ ସବୁଦିନ ଏଇଟା କଣ୍ଟିନ୍ୟୁ?
ନାଇଁ, ସବୁଦିନ ଏଇଟା ଆଜି ଗୋଟେ ଦିନ ପାଇଁ ଇଭେଣ୍ଟ ଅଛି। ଯଦି ଯେମିତିକି ଆଜି ସକ୍ସେସଫୁଲ୍ ହେଉଛି, ଯେମିତି ନମ୍ବର ଅଫ୍ ବୁକିଂସ୍ ଆସିଛି ଆଣ୍ଡ ଇଏ ହେଉଛି, ସୋ ତାକୁ ଆମେ ଆଉ ଗୋଟେ ଦିନ କରିବୁ। ଗୋଟେ ପୁରା ମା ହାତ ଫୁଡ଼୍ ଫେଷ୍ଟିଭାଲ୍ ହେବ 4-5 ଦିନର, ସେଥିରେ ଲୋକମାନେ ରେଗୁଲାରଲି ସେଇଟା ଖାଇପାରିବେ। ଏଇଟା ଖାଲି ଗୋଟେ ଦିନ ଗୋଟେ ଏକ୍ସପେରିମେଣ୍ଟାଲ ଟ୍ରାଏ ଥିଲା କି ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି ଏ ଫୁଡ଼କୁ।
ପ୍ରକାର ସବୁ ଆଇଟମ୍ କରିଛୁ। ତା ଭିତରେ ସାଦା ରାଇସ୍, ଖେଚୁଡ଼ି, ମାଛ, ମଟନ୍ ଛେଞ୍ଚେଡ଼ା ଆଉ ପୋଟଳ ତରକାରୀ, ଡାଲି, ପାଏସ, ଭଜା, ବିଭିନ୍ନ ପ୍ରକାର ସବୁ ଆଇଟମ୍ କରିଛୁ। ଆମ ଘରରେ ଯେଉଁ ଜିନିଷ ସବୁ ତିଆରି ହୁଏ, ସେହିପରି ତେଲ ମସଲା କମ୍ ଦେଇକି କରିଛୁ ସବୁ। ସେ ଭାବିଛୁ ଯେହେତୁ ଗାଉଁଲିରେ କମ୍ ତେଲ ମସଲା ଦେଇକି ସବୁ କରନ୍ତି, ବାହାର ମାନଙ୍କରେ ସବୁ ତେଲ ମସଲା ଅଧିକ ଦେଇ କରନ୍ତି, ସେଇଟା ଆମେ ଘରେ ସେଇ ପରିମାଣରେ କମ୍ ତେଲ ମସଲା ଦେଇକି।
ସୀମା ମହାରଥୀ। ଆଉ ଏଇଟା ମୋ ପୁଅର ରେଷ୍ଟୁରାଣ୍ଟ। ଆଉ ଏଇଟା ଭଲ ଲାଗୁଛି କରିକି।
ଯେଉଁ ରୋଷେଇ କରିଛନ୍ତି, କେଉଁ କେଉଁ, ମାନେ କେତେ ଜଣ ମିଶିକି କରିଛନ୍ତି?
ଆମେ, ମୁଁ କରିଛି, ମୋ ଭଉଣୀ, ମାଉସୀ, ମାଇଁମାନେ କରୁଛୁ ମିଶିକିରି। ଆଉ ଆଇଟମ୍ ରହିଛି କାନିକା ଆଉ ରାଇସ୍, ଖଟା, ଆଉ ଇଏ ଆମ୍ବୁଲ ରାଇ, ଛୋଟ ମାଛ ଆଉ ମଟନ୍ ଆଉ ଛେଞ୍ଚେଡ଼ା, ତାପରେ ସୁପ୍ତ, ପୋଟଳ ରସା, ତାପରେ ଛତୁ ରାଇ ଆଉ ପନିର, ପାଏସ।
କ'ଣ କ'ଣ ଆଇଟମ୍ ରଖିଛନ୍ତି?
ରେସ୍ପନ୍ସ ଭଲ ରହିବ। ହ୍ୟାଣ୍ଡଲୁମ୍କୁ ଆମେ ପ୍ରମୋଟ୍ କରୁଛୁ, ତ ଲାଗୁଛି କିଛି ରେସ୍ପନ୍ସ ଭଲ ରହିବ କହିକି।
ଆପଣ କ'ଣ କ'ଣ ରଖିଛନ୍ତି ଏଇଠି?
ହ୍ୟାଣ୍ଡଲୁମ୍ ସୁଟ୍ ପିସ୍ ଅଛି, କୁର୍ତ୍ତୀ, ରେଡ଼ିମେଡ଼୍ କୁର୍ତ୍ତୀ ଅଛି, ଇୟରିଂ ଅଛି, କିଛି ହ୍ୟାଣ୍ଡ ପେଣ୍ଟେଡ଼ ଜିନିଷ ବି ଅଛି ଆମର, ପ୍ଲାଣ୍ଟର ଅଛି।
ଅଞ୍ଜଳି ଷ୍ଟୋରଟା ଏଇଟା ମାନେ କେମିତି କଷ୍ଟମର୍ସ ମାନେ ଜାଣିବେ? ଖାଲି ଏଇଠି, ଖାଲି ଷ୍ଟୋରରେ, ଏଇଠି ଯେଉଁ ବ୍ରେକ୍ ବାଇ ରେଷ୍ଟୁରାଣ୍ଟ, ବିଶ୍ୱଜିତ ରେଷ୍ଟୁରାଣ୍ଟ ଭିତରେ ହିଁ ଖାଲି ପାଇବେ ନା ଅନଲାଇନ୍ କିଛି ସାଇଟ୍?
ନା, ଆମକୁ ଅନଲାଇନ୍ ସାଇଟ୍ ଅଛି। ଆମେ ଇନଷ୍ଟାଗ୍ରାମରେ ବି ଅଛୁ, ଫେସବୁକ୍ ଥ୍ରୋରେ ବି ଆପଣ ପହଞ୍ଚି ପାରିବେ, ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ।
ଆଉ ପ୍ରାଇସିଂ କେମିତି କ'ଣ ରଖୁଛନ୍ତି?
ପ୍ରାଇସିଂ ତ ଆମର ହ୍ୟାଣ୍ଡ ପେଣ୍ଟେଡ଼ ଜିନିଷ 100 ରୁପିଜ୍ରୁ ଷ୍ଟାର୍ଟ ହେଇଯାଉଛି। ଆଉ ରେଡ଼ିମେଡ଼୍ କୁର୍ତ୍ତୀ ଅଛି, 700ରୁ ଷ୍ଟାର୍ଟ ହେଉଛି। ସୁଟ୍ ପିସ୍ ବି ଅଛି ଆମର, 950ରୁ ଷ୍ଟାର୍ଟ। ଶାଢ଼ୀ ବି ଅଛି ଆମର, 1250ରୁ ଷ୍ଟାର୍ଟ ହେଉଛି।
ନାଁ ହେଲା ଇପ୍ସିତା। ମୋର ଇନଷ୍ଟାରେ ପେଜ୍ ଅଛି ଇଟର୍ନାଲ୍ ବ୍ଲଜମ୍ ଟେଲ୍ସ। ମୁଁ ବେସିକାଲି ରେଜିନ୍ ଆର୍ଟିଷ୍ଟ। ଆମେମାନେ ସବୁ ପ୍ରକାର ଜିନିଷ ମାନେ ରେଜିନ୍ ଆମେ ଷ୍ଟୋର୍ କରି ପ୍ରିଜର୍ଭ କରିପାରିବୁ, ଯେମିତି ମାନେ ରିଅଲ୍ ଫ୍ଲାୱାର୍ସ ହଉ କି କିଛି ବି, ମାନେ ବରମାଲା ହେରିକା ପ୍ରିଜର୍ଭେସନ୍ସ ହେରିକା ମୁଁ କରିଛି। ଆମେ ଫଟୋଜ୍ ହେରିକା, ଫଟୋ ଫ୍ରେମ୍ସ, ରାଖିଜ୍ ହେରିକା ମୁଁ କରିଛି ସବୁ। ତ ସବୁ ଜିନିଷ ମାନେ ଯାହା ବି କଷ୍ଟମର୍ ଆମକୁ ପଠାନ୍ତି କି ଯାହା ବି, ଆମେ ରେଜିନ୍ରେ ସେଇଟା ଆମେ ଷ୍ଟୋର୍ କରିପାରୁ। ଆଉ ବହୁତ ଭେରାଇଟି ଅଫ୍ ପ୍ରଡ଼କ୍ଟସ୍ ରେଜିନ୍ରେ ଆଭେଲେବୁଲ୍ ଅଛି।
ଯେଉଁ ଏଇଟା କରିଛନ୍ତି, ଏଇଟା କେଉଁଠି ଆପଣ ଷ୍ଟୋରରେ ଅଛି ନା ନାଇଁ ଖାଲି ଏଇଟା?
ନାଇଁ, ମୁଁ ଏଇଟା ଘରେ ହିଁ କରୁଛି ଆଣ୍ଡ ଇନଷ୍ଟା ଥ୍ରୁରେ ମୁଁ ମାନେ ଚଲେଇଛି ବିଜନେସ୍।
ଏଇଟା ପ୍ରଥମ ଥର ଯେଉଁ ବ୍ରେକ୍ ବାଇ ବିଶ୍ୱଜିତ ରେଷ୍ଟୁରାଣ୍ଟ ଭିତରେ ଗୋଟେ ନୂଆ ସେକ୍ସନଟା ଆପଣମାନଙ୍କ ପାଇଁ ହେଇଛି, ଯେଉଁଠି ସେଲ୍ ଆଉଟ୍ ବି କରିପାରିବେ। ଲାଗୁଛି ଗୋଟେ ରେଷ୍ଟୁରାଣ୍ଟ ଭିତରେ କଷ୍ଟମର୍ସ ମାନେ ଆସିକି ଆପଣଙ୍କୁ ଏଠି ଖାଇବେ?
ହଁ, ଡେଫିନେଟଲି, because ମାନେ what I believe is କି ମାନେ ଲୋକମାନେ ଖାଇବା ପାଇଁ ଯେତେ ଇଣ୍ଟରେଷ୍ଟେଡ଼, ମାନେ ରେଷ୍ଟୁରାଣ୍ଟ ସେରିକା ଯେତେ ସେମାନେ ଆସିବେ, ତ ଏଇଠି ଏକ୍ସପୋଜର୍ ଟିକେ ଭଲ ମିଳିବ as compare to any other place.